ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଷାଢ଼ ଶୁକ୍ଳ ଦ୍ୱିତୀୟ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା କରିବା ପରେ ମା ଲକ୍ଷ୍ମୀ ସାଆନ୍ତାଣୀ ପ୍ରାଣପ୍ରିୟ ପ୍ରାଣାଧିକ ମହାପ୍ରଭୁଙ୍କର ଅନୁପସ୍ଥିତିରେ ଶ୍ରୀମନ୍ଦିରରେ ଏକ ଦୁର୍ବିସହ ସମ ପରିସ୍ଥିତିରେ ଥାଆନ୍ତି। 4 ଦିନ ଏକା ଏକା ଜୀବନ ବିତାଇବା ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ନ ଫେରିବାରୁ ମା ଲକ୍ଷ୍ମୀ ସାଆନ୍ତାଣୀ ମା ବିମଳାଙ୍କ ଠାରୁ ପ୍ରତିକାର ଜିଜ୍ଞାସା କରି ମୋହଚୂର୍ଣ୍ଣ ପ୍ରକ୍ଷେପ ଦ୍ୱାରା ପ୍ରାଣନାଥଙ୍କୁ ବଶୀଭୂତ କରିବା ଉଦ୍ଦେଶ୍ୟରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି। ଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀ ଗୁଣ୍ଡିଚାରେ ଶ୍ରୀ ଜଗନ୍ନାଥଙ୍କୁ ହରାଇ ତାଙ୍କ ଅନ୍ୱେଷଣରେ ଯାଉଥିବାରୁ ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥିଟି ହେରା ପଞ୍ଚମୀ ନାମରେ ନାମିତ। ହେରା ପଞ୍ଚମୀକୁ ଲକ୍ଷ୍ମୀ ବିଜୟ ଉତ୍ସବ ବୋଲି ମଧ୍ୟ କୁହାଯାଏ। ହେରା ପଞ୍ଚମୀ ଦିନ ଏକ ବିମାନରେ ମହାଲକ୍ଷ୍ମୀ ସିଂହଦ୍ୱାର ଦେଇ ବଡ଼ଦାଣ୍ଡରେ ଗୁଣ୍ଡିଚା ଘର ପାଖକୁ ଯାଇ ମହାପ୍ରଭୁଙ୍କ ରଥ ପାଖରେ ଠିଆ ହୁଅନ୍ତି। ସେଠି ପ୍ରସାଦ ଲାଗି, ବନ୍ଦାପନା, ଚାମର ଲାଗି ହୁଅନ୍ତି। ଅନ୍ୟାନ୍ୟ ନୀତିକାନ୍ତି ବଢ଼େ। ସେଇଠୁ ଆଜ୍ଞାମାଳ ପ୍ରଦାନ ପରେ ଆଉ 2 ଦିନ ଉତାରୁ ଫେରିବା ପାଇଁ ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ସାନ୍ତ୍ୱନା ଦେଇ ସମ୍ମତ ସୂଚକ ଅଧର ଚୁମ୍ବିତ ମାଳା ମାଙ୍କୁ ଲାଗି କରାଯାଏ। ପରିଶେଷରେ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ସାଙ୍ଗରେ ଆଣିପାରି ନଥିବାରୁ ଲଜ୍ଜିତ ହେଇ ତାଙ୍କ ବିମାନକୁ ନାକଚଣା ଦ୍ୱାର ଦେଇ ଫେରାଇ ଆଣି ଶରଧାବାଲିରେ ଥିବା ନନ୍ଦିଘୋଷ ରଥର ଚକା ଭାଙ୍ଗି ରାଜଦାଣ୍ଡରେ ନ ଆସି ହେରା ଗୋହିରୀ ସାହି ବାଟେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଥିପାଇଁ ଏହାକୁ ହେରା ପଞ୍ଚମୀ ବୋଲି କୁହାଯାଇଛି। ଅଳମତି ବିସ୍ତରଣ। ଜୟ ଜଗନ୍ନାଥ।